ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ ହେଉଛନ୍ତି। ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର 30 ଦିନ ପାଇଁ ଶ୍ରୀମନ୍ଦିରରେ ତାଙ୍କୁ ପ୍ରବେଶ ମନା। ଦର୍ଶକ ବନ୍ଧୁ, ଏ ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗ ଆଉ ୟାକୁ ନେଇକି କାର୍ଯ୍ୟାନୁଷ୍ଠାନ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଶ୍ରୀମନ୍ଦିରର ମର୍ଯ୍ୟାଦା ଏବଂ ଗରିମା କ୍ଷୁଣ୍ଣ ହେବାରୁ ଏ କାର୍ଯ୍ୟାନୁଷ୍ଠାନ ହେଇଛି। 30 ଦିନ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ ମନା। ଆପଣ ଜାଣିଥିବେ, ଇଏ ରାମକୃଷ୍ଣ ଦାସ ମହାପାତ୍ର ଦୀଘାର ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ସେଠି ଯେତେବେଳେ ପ୍ରତିଷ୍ଠା ଉତ୍ସବ ହେଉଥିଲା, ଖାଲି ଯାଇନଥିଲେ, ଜଗନ୍ନାଥ ଧାମ ସେଠି ଲେଖାଯାଇଥିଲା। ଯେତେବେଳେ ଚାରି ଧାମ ଅଛି ଆଉ ଜଗନ୍ନାଥଙ୍କର ମୂଳ ପୀଠ ଅଛି, ସେତେବେଳେ ଗୋଟେ ଧାମ ଆସିଥିଲା ଦୀଘାର ଜଗନ୍ନାଥ ମନ୍ଦିରକୁ ନେଇକି, ତାକୁ ମଧ୍ୟ ନେଇକି ସେ ପ୍ରଶ୍ନ ଉଠାଇ ନଥିଲେ। ତା ସହିତ ଆହୁରି ଅଧିକ ଗୁରୁତର ରହିଥିଲା ଯେତେବେଳେ ବଙ୍ଗୀୟ ମିଡିଆରେ ସେ ତାଙ୍କର ପ୍ରତିକ୍ରିୟା ରଖିକି କହିଥିଲେ ଯେ ଏଠି ଯେଉଁ ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି ମୁଁ ବଳକା ଦାରୁରେ କରିଛି। ଯଦିଓ ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଏହାକୁ ନେଇକି ବିବାଦ ହେଲା, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା ସେ ଉତ୍କ୍ଷିପ୍ତ ହେଲେ ଏବଂ ଇଏ ପୁରା ପ୍ରକ୍ରିୟାକୁ ଗୋଲ ଗୋଲ ବୁଲିବା ପାଇଁ ଚେଷ୍ଟା କରିକି ଏ ସବୁ କଥାକୁ ମନା କଲେ। ଏବଂ ତାପରେ ସରକାର ଏହାକୁ ଗୁରୁତର ସହିତ ନେଇଥିଲେ, ଆଇନ ମନ୍ତ୍ରୀ ଗୁରୁତର ସହିତ ନେଇଥିଲେ, ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଆର ତ୍ୱରିତ ଏହା ସମ୍ପର୍କରେ ଅଧିକ ତଦନ୍ତ କରାଯାଉ। ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ କରିଥିଲା, ବିଭିନ୍ନ ନିଯୋଗକୁ ଡାକିଥିଲା, ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରା ଯାଇଥିଲା, ସେ ମନା କରିଥିଲେ, କହିଥିଲେ ଭୁବନେଶ୍ୱରରେ ସେ ବିଗ୍ରହ କରିଛନ୍ତି, ଏଠି ମହାରାଣାଙ୍କ ପାଖରୁ ଭିନ୍ନ ଭିନ୍ନ ଭାବରେ ଲିମ୍ବ କାଠରେ ବିଗ୍ରହ କରିକି ନେଇକି ସେଠି ପ୍ରତିଷ୍ଠା କରିଛନ୍ତି, ଆଉ ସେଠି ଯେଉଁ କଥା କହିଥିଲେ ସେ କଥା ଠିକ୍ ନୁହେଁ। ଏବଂ ଆକୁ ନେଇକି ତଦନ୍ତ କରିଥିଲା ଶ୍ରୀମନ୍ଦିର ପ୍ରଶାସନ ଯେ ଏଠି ବଳକା ଦାରୁରୁ ଯାଇକି ସେଠି ବିଗ୍ରହ ପ୍ରତିଷ୍ଠା ହେଇନି, କିନ୍ତୁ ତାପରେ ବି ତାଙ୍କୁ 7 ଦିନିଆ କୈଫିୟତ ତଲବ କରାଯାଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଏ କୈଫିୟତ ତଲବ ଉପରେ କାର୍ଯ୍ୟାନୁଷ୍ଠାନ, ଆଉ ସେତିକି ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ କୈଫିୟତ ତଲବରେ ଅସନ୍ତୁଷ୍ଟ ହେଇଛନ୍ତି ବା ସନ୍ତୋଷ ପ୍ରଦାନ କରିପାରି ନାହିଁ ଶ୍ରୀମନ୍ଦିର ପ୍ରଶାସନକୁ। ଆକୁ ନେଇକି ଯଦି ଆପଣ ଦେଖିବେ, ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଗଜପତିଙ୍କୁ ଚିଠି ଲେଖିଥିଲେ, ସରକାରଙ୍କୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ, ଗଜପତି ଉଦ୍ବେଗ ପ୍ରକାଶ କରିଥିଲେ। ଜଗନ୍ନାଥ ଧାମ ପ୍ରସଙ୍ଗରେ, ଦୀଘାର ଯେଉଁ ଜଗନ୍ନାଥ ଧାମ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାକୁ ନେଇକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ ଏହାକୁ ନେଇକି ଅଯଥା ବିବାଦ ସୃଷ୍ଟି କରାଯାଉଛି। ଏସବୁ ଭିତରେ ବୟକଟ ପୁରୀ ୟାକୁ ନେଇକି ଗୋଟେ ବଙ୍ଗରେ କ୍ୟାମ୍ପେନ୍ ସୃଷ୍ଟି ହୋଇଥିଲା। ଇଏ ପୁରା ଖବରର ବ୍ୟାକଗ୍ରାଉଣ୍ଡକୁ ଆଜି ଯେ ଦେଖିବେ ଆପଣମାନେ, ଇଏ ଖବର ଏଇଆ ରହିଥିଲା। କିନ୍ତୁ ରାମକୃଷ୍ଣ ଦାସ ମହାପାତ୍ରଙ୍କର ଏ ଅପରାଧ ଗ୍ରହିତ ଥିଲା, ୟାକୁ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ବା ଶ୍ରୀମନ୍ଦିର ପ୍ରଶାସନ ଅତ୍ୟନ୍ତ ଗୁରୁତର ସହିତ ନେଇଥିଲା। ଆଉ ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନିଲମ୍ବିତ କରାଯାଇଛି 30 ଦିନ ପାଇଁ। 30 ଦିନ ପାଇଁ ଶ୍ରୀମନ୍ଦିର ଭିତରେ ସେ ପଶି ପାରିବେ ନାହିଁ। ଶ୍ରୀମନ୍ଦିରର ମର୍ଯ୍ୟାଦା ଗରିମା କ୍ଷୁଣ୍ଣ ହେଇଛି। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକି ବିବାଦୀୟ ହୋଇଥିଲେ ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ ହେଇଛନ୍ତି। ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ର ଏ ଖବରକୁ ନେଇକି ବଡ଼ ପ୍ରଭାବ ଅଛି। କନକ ନ୍ୟୁଜ୍ କିଭଳି ଭାବରେ ଏ ଖବରକୁ ନେଇକି ସାମ୍ନାକୁ ଆସିଥିଲା ଆଉ ଲଗାତାର ଭାବରେ ଗୋଟେ କ୍ୟାମ୍ପେନ୍ ମୋଡରେ ଏ ଖବର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଭିନ୍ନ ଭିନ୍ନ ଜଗନ୍ନାଥ ପ୍ରେମୀଙ୍କର ମତ ନିଆଯାଇଥିଲା, ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। କନକ ନ୍ୟୁଜ୍ ଏ କ୍ୟାମ୍ପେନ୍ରେ ସାମିଲ ହେଇଥିଲା ଆଉ ଏକମାତ୍ର ଗଣମାଧ୍ୟମ ଭାବରେ କନକ ନ୍ୟୁଜ୍ ଏ ଖବରକୁ ଅତ୍ୟନ୍ତ ଗୁରୁତର ସହିତ ନେଇଥିଲା। ଯେତେବେଳେ ଇଏ ଘଟଣା ବଙ୍ଗରେ କହିଥିଲେ, ପ୍ରତିକ୍ରିୟା ରଖିଥିଲେ ରାମକୃଷ୍ଣ ଦାସ ମହାପାତ୍ର ଯେ କିଭଳି ଭାବରେ ବଳକା ଦାରୁରେ ସେ ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠା କରିଛନ୍ତି। ପରବର୍ତ୍ତୀ ସମୟରେ ମିଛ କହିଥିବା ନେଇ ଏକଥା ପ୍ରମାଣିତ ମଧ୍ୟ ହୋଇଥିଲା, ଯଦିଓ ଆକୁ ନେଇକି ଆମେ ସମସ୍ତେ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ରାମକୃଷ୍ଣ ଦାସ ମହାପାତ୍ର ଯେଉଁ କାମ କରିଥିଲେ ତାକୁ ନେଇକି ପ୍ରଶ୍ନ ଉଠେଇଥିଲୁ ଆମେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.